ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର୍ ନେବାକୁ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ମଣିଷ ଶରୀରରେ ସବୁଠାରୁ ବଡ଼ ହାଡ଼ କ'ଣ? ଅପସନ୍ ଏ ହାତର ହାଡ଼, ଅପସନ୍ ବି ମେଦୁଲା, ଅପସନ୍ ସି ଫିମର, ଅପସନ୍ ଡି ଖପୁରୀ। ତ ଫ୍ରେଣ୍ଡ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫିମର ବା ଜଙ୍ଘର ହାଡ଼। ମଣିଷର ଶରୀରର ସବୁଠାରୁ ବଡ଼ ହାଡ଼ ହେଉଛି ଜଙ୍ଘ ବା ଥାଇ ହାଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପୃଥିବୀର ସବୁଠାରୁ ବଡ଼ ମରୁଭୂମି କ'ଣ? Option A Sahara, option B Thar, option C Gobi, option D Kalahari. ତ ଫ୍ରେଣ୍ଡ, ତ ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ସାହାରା ମରୁଭୂମି। ପୃଥିବୀର ସବୁଠାରୁ ବଡ଼ ମରୁଭୂମି ହେଉଛି ସାହାରା ମରୁଭୂମି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶକୁ ଉଦୟମାନ ସୂର୍ଯ୍ୟର ଦେଶ ବୋଲି କୁହାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ରୁଷ, ଅପସନ୍ ଡି କୋରିଆ। ତ ଫ୍ରେଣ୍ଡ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ଜାପାନକୁ ଉଦୟମାନ ବା ସୂର୍ଯ୍ୟର ଦେଶ ବୋଲି କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Jawaharlal Nehru, option B doctor Rajendra Prasad, option C Mahatma Gandhi, option D Sardar Patel. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଗ୍ରହରେ ଜୀବନ ଅଛି? ଅପସନ୍ ଏ ମଙ୍ଗଳ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ବୃହସ୍ପତି। ସମୟ ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୃଥିବୀ। ପୃଥିବୀରେ ଜୀବଜନ୍ତୁ ବାସ କରନ୍ତି ବା ଜୀବନ ଅଛି ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ରକ୍ତ ଗୋଷ୍ଠୀକୁ ୟୁନିଭର୍ସାଲ ଡୋନର ବୋଲି କୁହାଯାଏ? Option A A group, option B B group, option C AB group, option D O negative. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓ ନେଗେଟିଭ୍। ଓ ନେଗେଟିଭକୁ ୟୁନିଭର୍ସାଲ ଡୋନର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପୃଥିବୀର ସବୁଠୁ ଉଚ୍ଚ ପର୍ବତ କ'ଣ? Option A Kanchenjunga, option B Everest, option C Aravalli, option D Himalaya. ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ଏଭରେଷ୍ଟ। ପୃଥିବୀର ସବୁଠାରୁ ଉଚ୍ଚ ପର୍ବତ ହେଉଛି ଏଭରେଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ସୂର୍ଯ୍ୟରୁ ପୃଥିବୀକୁ ଆଲୋକ ଆସିବାକୁ କେତେ ସମୟ ଲାଗିଥାଏ? କେତେ ସମୟ ଲାଗିଥାଏ? Option A 1 minute, option B 20 minute, option D 1 ଘଣ୍ଟା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ହେଉଛି ଅପସନ୍ ଏ 8 ମିନିଟ୍ 20 ସେକେଣ୍ଡ। ସୂର୍ଯ୍ୟର ପୃଥିବୀକୁ ଆଲୋକ ଆସିବା ପାଇଁ 8 ମିନିଟ୍ 20 ସେକେଣ୍ଡ ସମୟ ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। କେଉଁ ଧାତୁ ତରଳ ଅବସ୍ଥାରେ ମିଳେ? କେଉଁ ଧାତୁ? ଅପସନ୍ ଏ ଲୋହା, ଅପସନ୍ ବି ସୁନା, ଅପସନ୍ ସି ପାରଦ, ଅପସନ୍ ଡି ତମ୍ବା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ପାରଦ ବା ଧାତୁ, ଯାହାକି ତରଳ ଅବସ୍ଥାରେ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ।
କେଉଁ ଗ୍ୟାସ୍ ଛଡ଼ା ମଣିଷ ବଞ୍ଚିପାରିବ ନାହିଁ? Option A hydrogen, option B oxygen, option C nitrogen, option D carbon dioxide. ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅକ୍ସିଜେନ୍। ଅକ୍ସିଜେନ୍ ବିନା ମଣିଷ ବଞ୍ଚିପାରିବ ନାହିଁ ବା ଯେଉଁଟାକି ଓଡ଼ିଆରେ ଅମ୍ଳଜାନ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆଳୁ ସହ ଧନିଆ ପତ୍ର ଖାଇଲେ କେଉଁ ଲାଭ ମିଳେ? ଅପସନ୍ ଏ ହୃଦରୋଗରୁ ମୁକ୍ତି ପାଇଥାଏ, ଅପସନ୍ ବି ଡାଇବେଟିସ୍ ରୋଗ, ଅପସନ୍ ସି ଶରୀରକୁ ଶକ୍ତି ମିଳେ, ଅପସନ୍ ଡି ଲିଭର ରୋଗରୁ ମୁକ୍ତି ପାଇଥାଏ। କ'ଣ ପିଲାମାନେ? ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶରୀରକୁ ଶକ୍ତି ମିଳିଥାଏ। ଆଳୁ ସହ ଧନିଆ ପତ୍ର ଖାଇଲେ ଶରୀରକୁ ଶକ୍ତି ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଶରୀରରେ ରକ୍ତର ଅଭାବରୁ କ'ଣ କୁହାଯାଏ? କ'ଣ କୁହାଯାଏ? Option A blood pressure, option B କବ୍ଜା, option C anaemia, option D ହୃଦରୋଗ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନିମିଆ। ଶରୀର ରକ୍ତ ଅଭାବରୁ ଅନିମିଆ ରୋଗ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କେଉଁଟି ଉପକାରୀ? କ'ଣ ରହିଛି? ଅପସନ୍ ଏ ପିଆଜ ଖାଇବା ଦରକାର, ଅପସନ୍ ବି ଲେମ୍ବୁ ଖାଇବା ଦରକାର, ଅପସନ୍ ସି ଆଳୁ ଖାଇବା ଦରକାର, ଅପସନ୍ ଡି ସଜନା ଶାଗ ଖାଇବା ଦରକାର। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଜନା ଶାଗ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ଶାଗ ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣ ରହେ? କେଉଁ ଶାଗ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ମେଥି ଶାଗ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଅପସନ୍ ଏ ତେତୁରି ପତ୍ର, ଅପସନ୍ ବି ଲେମ୍ବୁ ପତ୍ର, ଅପସନ୍ ସି ପାନପତ୍ର, ଅପସନ୍ ଡି ତୁଳସୀ ପତ୍ର। ସମୟ ଷ୍ଟାର୍ଟ ହୋଇଯାଇଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତେତୁରି ପତ୍ର। ନିୟମିତ ଭାବେ ତେତୁରି ପତ୍ର ଖାଇବା ଦ୍ୱାରା ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।